କହିଲୁ, କଣ କହିଲୁ ଦେବର୍ଷି? କପଟ କରି ତଡ଼ିଦେବ ପୁଣି ମୋ କନ୍ୟା ଚଉରୀକୁ, ପୁଣି ଏ ଦାଣ୍ଡେ ଦାଣ୍ଡେ ବୋଲି ଭିକ୍ଷା ଏବଂ ଭିକ୍ଷା? ନା ନା ଦେବର୍ଷି ନା, ଏହା ସମ୍ପୂର୍ଣ୍ଣ ଭାବେ ମିଥ୍ୟା। ଆଉ ଯଦି ସତ୍ୟ ହେଇଥାଏ ତାହେଲେ ସେ ରାକ୍ଷସୀ ବୃନ୍ଦାବତୀକୁ ମୁଁ କେବେ ନ କରିବି କ୍ଷମା। ତା ଭକ୍ତ ଦାମୋଦରକୁ ଏ ଦାଣ୍ଡେ ଦାଣ୍ଡେ ବୋଲି ଭିକ୍ଷା ମଗାଇବି, ଭିକ୍ଷା। ହଁ ବୃନ୍ଦାବତୀ, ମୋ ଭକ୍ତ ଚଉରୀ ଭିକ୍ଷା ମାଗିବନି, ଭିକ୍ଷା ମାତ୍ର ମାଗିବ ତ ତୋ ଭକ୍ତ ଦାମୋଦର। ହଁ, ତୋ ଭକ୍ତ ଦାମୋଦର।
ନାଇଁ, ତତେ ଆଜି ହାରିବାକୁ ପଡ଼ିବ ଚଣ୍ଡାଳୀ ଲକ୍ଷ୍ମୀ, ଆଉ ହରାଇବାକୁ ପଡ଼ିବ ସମ୍ମାନ ଆଜି ଏ ଦୁନିଆ ଦାଣ୍ଡରେ।
ନା ନା ବୃନ୍ଦାବତୀ ନା, ମୁଁ କାହାଠାରୁ କେବେ ହାରିବା ଶିଖିନି, ମାତ୍ର ସମସ୍ତଙ୍କୁ ହରାଇ ରଖିଛି ସମ୍ମାନ ଏ ବିଶ୍ୱ ଦରବାରେ। ହଁ ବୃନ୍ଦାବତୀ, ମୋ ସମ୍ମାନ ରଖିଛି ଏ ବିଶ୍ୱ ଦରବାରେ।
ଏଇ ଚଣ୍ଡାଳୀ ଲକ୍ଷ୍ମୀ, ମଗାଇବି ତୋ କନ୍ୟା ଚଉରୀକୁ ରାଜ ଦାଣ୍ଡେ ମୁନି ଭିକ୍ଷା ମାଗିବ, ଭିକ୍ଷା।
ଏ ବୃନ୍ଦାବତୀ, ନା ନା ବୃନ୍ଦାବତୀ ନା, ମୁଁ ଦରିଦ୍ର ଭିକାରୀଙ୍କୁ ଦେଇ ଇନ୍ଦ୍ର ଐଶ୍ୱର୍ଯ୍ୟ ହରିଥାଏ ରାଜା ଆଉ ମହାରାଜା। ମୋ ହସ୍ତରେ ଅଛି ଧନର ଭଣ୍ଡାର, ତେଣୁ ମୋ ଭକ୍ତ ଚଉରୀ କେବେ ଭିକ୍ଷା ମାଗିବନି।
ଆଚ୍ଛା,
ଭିକ୍ଷା ମାତ୍ର ମାଗିବ ତ ତୋ ଭକ୍ତ ଦାମୋଦର।
ହଁ,
ହଁ ବୃନ୍ଦାବତୀ, ଭିକ୍ଷା ମାତ୍ର ମାଗିବ ତ ତୋ ଭକ୍ତ ଦାମୋଦର।
ଚୁପ୍ କରଲା ବାଙ୍କି ଟାରି ଲୁଣିଆର ଝିଅ।
ଏ ବୃନ୍ଦାବତୀ,
ତୁ ବୋଧେ ଭୁଲି ଯାଉଛୁ, ତୁ ବୋଧେ ଭୁଲି ଯାଉଛୁ ରାମ ଅବତାରରେ, ରାମ ଅବତାରରେ ତୋହର ସ୍ୱାମୀ ପଠାଇ ଦେଇଥିଲା ତତେ ସେଇ ଜଙ୍ଗଲ ମଧ୍ୟକୁ, ଆଉ କୃଷ୍ଣ ଅବତାରରେ ଛାଡ଼ି ଚାଲି ଆସିଥିଲା ନିଜର ପୁରକୁ।
ବୃନ୍ଦାବତୀ, ବୃନ୍ଦାବତୀ,
ଆଉ ଏ କଳି ଯୁଗରେ, ଆଉ ଏ କଳି ଯୁଗରେ ତତେ ପଠାଇଥିଲା ସେଇ ଚଣ୍ଡାଳ ସାଇ।
ଏ ବୃନ୍ଦାବତୀ,
ତୁ ହଉଛୁ ଗୋଟେ ଚଣ୍ଡାଳୁଣୀ, ତୁ ହଉଛୁ ଗୋଟେ ଅଇଠା ଖାଇ, ଅଇଠା ଖାଇଲ ଶ୍ରୀୟା ଚଣ୍ଡାଳୁଣୀ।
ବୃନ୍ଦାବତୀ, ଏ ରକ୍ଷଣୀ ବୃନ୍ଦାବତୀ, ଏ ରାକ୍ଷସଣୀ ବୃନ୍ଦାବତୀ, ଅସତୀ କଳଙ୍କିନୀ, ମତେ ପୁଣି କରିବୁ ଧିକ୍କାର? ତୋର ପୁଣି ଏତେ ଦୁର୍ବଳ ସାହସ, ତୁ ପୁଣି ମତେ ଧିକ୍କାର କରିବୁ, ଧିକ୍କାର? ଆରେ ମୋ ପତିକୁ ଦେଇ ଦେହ ଭାଙ୍ଗି ଅଛୁ ମାନଲ, ଆରେ ମୋ ପତିକୁ ଦେଇ ଦେହ ଭାଙ୍ଗି ଅଛୁ ମାନ। ଏଇ ମଥାରେ ସିନ୍ଦୁର ବୈକୁଣ୍ଠ ଭୁବନ ବସି ହସିବୁ ନନ୍ଦେ, ବସି ହସିବୁ ନନ୍ଦେ, ପକାଇବୁ ସପତୁଣି ବା।
କମଳା, ଆରେ ତୁ ହିଁ କଳଙ୍କିନୀ ଅଟୁ, ବାର ଦ୍ୱାର ବୁଲି। ଆରେ ତୁ ହିଁ କଳଙ୍କିନୀ ଅଟୁ, ବାର ଦ୍ୱାର ବୁଲି। ଆରେ ତେଣୁ ଠେଲି ଦେଲେ ତତେ ମନ୍ଦିରରୁ ପେଲି, କାଲି ବୁଲିଲୁ ଦାଣ୍ଡର, ମୁହିଁ ସତୀ ବିଶ୍ୱ ଦରବାର।
ଆଲୋ ସତୀ ଯଦି ତୋର ପତି ଚିହ୍ନି ନ ପାରିଲୁ, ଆଲୋ ସତୀ ଯଦି ତୋର ପତି ଚିହ୍ନି ନ ପାରିଲୁ,
ଏଇ ଚଣ୍ଡାଳୀ,
ପର ପୁରୁଷକୁ ତୁହି ଦେହ ଦାନ କଲୁ, ଲଜ୍ଜା ନାହିଁ ତୋର ମୁଖ, ଲଜ୍ଜା ନାହିଁ ତୋର ମୁଖ, ବାରଙ୍ଗନା ପାଉଅଛୁ ତୁ।
ଆରେ ଲଜ୍ଜା ଲାଗୁନାହିଁ ତତେ ମୋର ପୁରେ ରହି? ଆରେ ଲଜ୍ଜା ଲାଗୁନାହିଁ ତତେ ମୋର ପୁରେ ରହି? ଆରେ ମୋର ଅନ୍ନ ଖାଇଅଛୁ ନିର୍ଲଜିତା ତୁହି, ମତେ ଦେଉଛୁ ଧମକ, ନିଶ୍ଚୟ ମରିଯିବ ତୋର।
ଆଲୋ ଏ ଅଲକ୍ଷଣୀ ବ୍ୟଭିଚାରିଣୀ, ତୋର ପ୍ରିୟ ଏତେ ଦୁର୍ବଳ ସାହସ, ମୋ ପିତାଙ୍କ ପୁର ରହି ମତେ ତୁ ଧିକ୍କାର କରିବୁ, ଧିକ୍କାର?
କମଳା,
ମୁଁ ମଧ୍ୟ ତୋତେ କେବେ ନ କରିବି କ୍ଷମା।
ହଁ,
ମୁଁ ଆଜି ତୋତେ ଧକ୍କା ଦେଇ ତଡ଼ିଦେବି ମୋ ପିତାଙ୍କ ପୁରରୁ। ଚାଲିଯା ଅଲକ୍ଷଣୀ, ଭଲରେ କହୁଛି, ଛାଡ଼ି ଚାଲି ଯା ଆମର ଏ ସାଗରପୁରକୁ।
ନେବି ନା ଶ୍ରୀୟା ଚଣ୍ଡାଳୁଣୀ, ସେଦିନ ଅପମାନ ନେବି ଆଜି ତୋଠାରୁ ଚରମ ପ୍ରତିଶୋଧ।
ଚାଲି ଯା କହୁଛି। ବୃନ୍ଦାବତୀ,
ସେଦିନ ମାଡ଼ ଦେଇଥିବାର ଆଜି ତୋଠାରୁ ନେବି ନିଶ୍ଚୟ ଚରମ ପ୍ରତିଶୋଧ।
ମୁଁ ତତେ କେବେ ନ କରିବି କ୍ଷମା। ମୁଁ ଆଜି ତତେ ଗଳା ଧକ୍କା ଦେଇ,
ଆଚ୍ଛା ହୋସିଆ, ମୋ ବିଧବା ବଧୂଟା ଉପରକୁ ବାରମ୍ବାର ଉଠାଉଛୁ ହସ୍ତ, ଧ୍ୱଂସ ହେବାକୁ ଚାହୁଁଛୁ ତା ଅଭିଶାପ ବାଣେ। କୋଉ ସାହସରେ କମଳା, କୋଉ ସାହସରେ?
କାରଣ ମୁଁ ହେଉଛି ତୁମର ଅଲିଅଳି କନ୍ୟା ମହାଲକ୍ଷ୍ମୀ ପିତା। ଏଇ ସାହସରେ ପିତା, ଏଇ ସାହସରେ।
ନାଇଁ, ତୋର ଏଠାରେ ନାହିଁ ତେଳେ ମାତ୍ର ଅଧିକାର, ତେଳେ ମାତ୍ର ଅଧିକାର।
ପିତା। କାହିଁକି ନାହିଁ ପିତା, କାହିଁକି ନାହିଁ?
କାହିଁକି ନା ତୁ ଆଉ ମୋର କନ୍ୟା ନୁହଁ, ତୋ ସେ ନାରାୟଣଙ୍କର ପତ୍ନୀ।
ପିତା, ପିତା,
ତୋର ଜାଗା ଏଠି ନୁହଁ, ତୋର ଜାଗା ସେ ବୈକୁଣ୍ଠପୁରରେ।
କଣ କହିଲ? କଣ କହିଲ ପିତା? ତମେ କଣ କହିଲ? ସାର ରାକ୍ଷସୀଟା ପାଇଁ ତୁମେ ତୁମର ଅଲିଅଳି ମହାଲକ୍ଷ୍ମୀକୁ ତଡ଼ି ଦେଉଛ ପିତା। ତମେ ମଧ୍ୟ ଭୁଲି ଯାଉଛ ପିତା, ମୁଁ ହେଉଛି ତୁମର ଅଲିଅଳି କନ୍ୟା ମହାଲକ୍ଷ୍ମୀ ବୋଲି। ତମେ ଏକଥା ଭୁଲି ଯାଉଛ ପିତା, ତମେ ଏକଥା ମଧ୍ୟ ଭୁଲି ଯାଉଛ।
ତା ବୋଲି ତୁ ମୋର ସତୀ ବଧୂଟାକୁ ଅସତୀ କହୁଛୁ, କଳଙ୍କିନୀ କହୁଛୁ, ବେଶ୍ୟା କହୁଛୁ?
କଣ କହିଲ? କଣ କହିଲ ପିତା? ଏଇଟା ସତୀ? କଣ କହିଲ ତୁମେ? କଣ କହିଲ ପିତା? ଏଇ ରାକ୍ଷସୀ ବୃନ୍ଦାବତୀଟା କୁଆଡେ ବିଶ୍ୱର ସତୀ? ନା ନା ପିତା ନା, ସତୀ ଥିଲା ଦମୟନ୍ତୀ। କାୟ ମନ ବାକ୍ୟ ଦେଇ ଭୁଲି ପାରିନଥିଲା ରାଜା ନଳଙ୍କୁ। ଚାରି ଦେବତା ଧରି ରାଜା ନଳ ରୂପ ଯାଇଥିଲେ ସତୀ ଦମୟନ୍ତୀର ସ୍ୱୟଂବର ନିକଟେ। କିନ୍ତୁ ସତୀ ଦମୟନ୍ତୀ ଚାରି ଦେବତାଙ୍କ ଭିତରେ ଚିହ୍ନି ରାଜା ବରଣ କରିଥିଲା ତା ପତି ଦେବତାଙ୍କୁ। ଆଉ ଏଇଟା ଯଦି ସତୀ, ତାହେଲେ କାହିଁକି ଚିହ୍ନି ପାରିଲାନି ତା ପତି ଜଳନ୍ଧରକୁ? ଏଇଟା ପୁଣି ଗୁପ୍ତରେ ଦେହ ଦାନ କଲା ମୋ ପତି ନାରାୟଣକୁ ପିତା।
ଏଇ ଚଣ୍ଡାଳୀ,
ଏଇଟା ପୁଣି ଗୁପ୍ତରେ ଦେହ ଦାନ କଲା ମୋ ପତି ନାରାୟଣକୁ।
ଚଣ୍ଡାଳୀ,
ଏଇଟା ସତୀ ନୁହେଁ ପିତା, ଏଇଟା କେବେ ହେଲେ ସତୀ ନୁହେଁ।
ବାଳା,
ସତୀ ଥିଲା ଅନୁସୟା। ହଁ ପିତା, ସତୀ ଥିଲା ଅନୁସୟା। ସତୀତ୍ୱ ବଳରେ ଫେରାଇ ଆଣିଲା ତାର ମରିଯାଇଥିବା ସତ୍ୟବାନ ଜୀବନ ଯମର କବଳ। ଆଉ ଏଇଟା ଯଦି ସତୀ, ତାହେଲେ କାହିଁକି ବଞ୍ଚାଇ ପାରିଲାନି ତା ପତି ଜଳନ୍ଧର ଜୀବନ? ହଁ ପିତା, ଏଇଟା ଯଦି ସତୀ, ତାହେଲେ କାହିଁକି ବଞ୍ଚାଇ ପାରିଲାନି ତା ପତି ଜଳନ୍ଧର ଜୀବନ?
ବାଳା,
ଏଇଟା ପୁଣି ଗୁପ୍ତରେ ଦେହ ଦାନ କଲା ମୋ ପତି ନାରାୟଣକୁ ପିତା।
ଏଇ ଚଣ୍ଡାଳୀ,
ଏଇଟା ପୁଣି ଗୁପ୍ତରେ ଦେହ ଦାନ କଲା ମୋ ପତି ନାରାୟଣଙ୍କୁ। ଏଇଟା ସତୀ ନୁହେଁ ପିତା, ଏଇଟା ହେଉଛି ଗୋଟେ ବେଶ୍ୟା, ଏଇଟା ହେଉଛି ଗୋଟେ ବାରାଙ୍ଗନା, ଏଇଟା ହେଉଛି ଗୋଟେ ବେଶ୍ୟା ପିତା, ଏଇଟା ହେଉଛି ଗୋଟେ ବାରାଙ୍ଗନା।
ଏଇ ଚଣ୍ଡାଳୀ।
ତୋ ମୁଖକୁ ଟିକେ ଲଜ୍ଜା ନାହିଁ, ଲଜ୍ଜା? ଛି ଛି ଛି, ଥୁ। ପିତା, ତମେ ପୁଣି ମତେ ମାଡ଼ ମାରିଲ, ମାଡ଼।
ହଁ, ମାଡ଼ ଦେଲି ମାଡ଼, ଆଉ ଧୋକା ମାରି ତଡ଼ି ଦଉଛି, ଧୋକା ମାରି ତଡ଼ି ଦଉଛି। ବାହାରି ଯା ମୋ ପୁର ଛାଡ଼ି, ବାହାରି ଯା।
ପିତା, ପିତା।
ଆଲୋ ବୃଥା କଥା ରହି କହ ନାହିଁ, ମତେ ବ୍ୟଥା ଦେଉ କାହିଁ ପାଇଁ? ବୃଥା କଥା ରହି କହ ନାହିଁ। ଫୁଟାଇ ଦେଲୁ ମୋ ମଥା, ମୋର ଜଳନ୍ଧରେ ଜାଳି ଚିତା, ମୋର ଅନ୍ତରକୁ ଦେଲୁ ଦହି, ବୃଥା କଥା ରହି କହ ନାହିଁ। ତୋ ଠାରେ ନାହିଁ ସମ୍ପର୍କ, ଦିନେ କାଟିଦେବୁ ମୋ ବେଶ। ଆଜି ମୁଖେ ତୋର ଲଜ୍ଜା ନାହିଁ, ବୃଥା କଥା ରହି କହନା।
ନା, କଣ କହିଲ? କଣ କହିଲ ପିତା? ତମେ କଣ କହିଲ? ଏଇ ଛାର ବେଶ୍ୟା ବାରଣାରେ ତୁମେ ତୁମର ଅନ୍ୟ ମହାଲକ୍ଷ୍ମୀଙ୍କୁ ଧିକ୍କାର କରି କରୁଛ ଭର୍ତ୍ସନା, ଆଉ କହୁଛ ତୁମର ସାଗର କୂଳ ଛାଡି ଚାଲିଯିବା ପାଇଁ। ପିତା, ତମେ ମଧ୍ୟ ଭୁଲି ଯାଉଛ। ପିତା, ତମେ ମଧ୍ୟ ଭୁଲି ଯାଉଛ, ମୁଁ ହେଉଛି ବୈକୁଣ୍ଠ ବିହାରୀ ବିଷ୍ଣୁଙ୍କ ପାଟରାଣୀ ସାଗର ନନ୍ଦିନୀ ମହାଲକ୍ଷ୍ମୀ ବୋଲି। ମତେ ମଧ୍ୟ ଧିକ୍କାର କରିଥିଲେ ଦିନେ ମୋ ପତି ଜଗନ୍ନାଥ। ମୁଁ ତାଙ୍କୁ ମଧ୍ୟ ଦେଇଥିଲି ଦଣ୍ଡ ପିତା। ଏ ଦାଣ୍ଡେ ଦାଣ୍ଡେ ବୁଲି ଭିକ୍ଷା ମଗାଇଥିଲି ଭିକ୍ଷା, ଆଉ ମତେ ମାଡ଼ ମାରିଥିବାର ମୁଁ ଆଜି ନେବି ତୁମଠୁ ଚରମ ପ୍ରତିଶୋଧ ପିତା। ମତେ ମାଡ଼ ମାରିଥିବାର ମୁଁ ମଧ୍ୟ ଆଜି ନେବି ତୁମଠୁ ଚରମ ପ୍ରତିଶୋଧ। ଦେଇଦେଲି ତୁମକୁ ବ୍ରହ୍ମାଭିଶାପ ପିତା, ଦେଇଦେଲି ତୁମକୁ ବ୍ରହ୍ମାଭିଶାପ। ଆଜିଠାରୁ ତୁମର ସାଗର ପ୍ରଭୁ ସମସ୍ତେ ଘୃଣା କରିବେ, ଘୃଣା। ହଁ ପିତା, ତୁମକୁ ସମସ୍ତେ ଘୃଣା କରି ଅଳିଆ ଆବର୍ଜନା ଫିଙ୍ଗିବେ ତୁମର ଏ ସାଗର କୂଳକୁ, ଆଉ କେହି ତୁମକୁ କେବେ ନ ଦେବେ ପ୍ରଶଂସା। ପିତା, ମତେ ମାଡ଼ ମାରିଥିବାର ଏ ହେଉଛି ତୁମର ଚରମ ଶାସ୍ତି। ହଁ ପିତା, ମୁଁ ଆଜି ଦେଲି ତୁମକୁ ବ୍ରହ୍ମାଭିଶାପ। ମୁଁ ଆଜି ଦେଲି ତୁମକୁ ବ୍ରହ୍ମାଭିଶାପ।
ଚାଲିଗଲା ପାଗେଳିଟା, ମତେ ଅଭିଶାପ ଦେଇ ଚାଲିଗଲା। ଏଇ ହାତରେ ମୁଁ ତାକୁ ଛୋଟରୁ ବଡ଼ କରିଥିଲି, ଆଜି ଏଇ ହାତରେ ମୁଁ ତାକୁ ମାଡ଼ ଦେଇ ବିଦା କଲି ଦରିଆ ମଝିକି। ନା, ମାଡ଼ ଦେଇ ବିଦା କରିଦେଲି ଦରିଆ ମଝି।